କଥା ଛବିଳା ମଧୁବନ ମଦ ବହି ବିଲେଇ ମଲାଟ ଅଛି। ଗୁରୁ ପ୍ରକାର ଅନ୍ଧାର, ରୁରୁ ପ୍ରକାର ଆଲୋକ। ସେ ଅନ୍ଧାର ପଥକୁ ଯେ ଆଲୋକ କୁହାଇଥାଏ ହେଲେ ମା। ଏକରେ ହେଲେ ମା, ଦ୍ୱିତୀୟରେ ହେଲେ ବାପା, ତୃତୀୟରେ ହେଲେ ଶିକ୍ଷାଗୁରୁ। ସାରେ, ପିଲାଟି ଯେତେବେଳେ ଦୁଷ୍ଟ ହୁଏ ନା, ମା ବାପା କଣ ଖୁସିରେ ସ୍କୁଲ ପଠାନ୍ତି? ନାଇଁ। ଗୋଟେ ମଣିଷ ହବ, ଦୁଷ୍ଟ ହେଇଯିବ ଶୀଘ୍ର। ସେଇଟା ଆଜି ଆବଶ୍ୟକ ହେଲା ଶିକ୍ଷାଗୁରୁ। ଚତୁର୍ଥ, ଆମେ ସମସ୍ତେ ଜଣେ ଜଣେ ଦୀକ୍ଷିତ। ରବି ବାବୁ, ଆପଣଙ୍କର କଣ ଦୀକ୍ଷିତ? ବଡ ଭାଇଙ୍କର ଜୟକରି ଦୀକ୍ଷା। ଆମେ ସମସ୍ତେ ଜଣେ ଜଣେ ଦୀକ୍ଷିତ। ଚାରି ଗଲା। ପାଞ୍ଚ, ରବି ବାବୁ, ଆଗକୁ ଆସ, ଟିକେ ଜାକି ହଉଛ କଣ? ରବି ବାବୁ, ପାଞ୍ଚ ଗୁରୁ କିଏ? ତୁମେ ବିବାହିତ?
ନାଇଁ।
ହଁ। ହେଲାନି ବିବାହିତ?
ନା।
Hello, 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 hello.
ଯାଏ ମୋ ଶ୍ୟାମ। ଯାଏ ମୋ ଶ୍ୟାମ।
କବି ବରେଣ୍ୟ ପଣ୍ଡିତ ବର୍ଗେ, ଆପଣମାନେ ଟିକେ ଲକ୍ଷ୍ୟ ଦେବେ ଶ୍ଲୋକ, ମଙ୍ଗଳାଚରଣ ଶ୍ଲୋକ। କବି କହିଲେ, ଗାତ୍ରଂ ଭସ୍ମଶିତଂ ଶଶିତଂ ହସ୍ତେ କପାଳଶିତଂ ଗଙ୍ଗା ଭେମସିତଂ ଜଟା ପ୍ରଭୁପତି ଚନ୍ଦ୍ର ଶୀତମୂର୍ଧନି। ନିରମୂର୍ତ୍ତା ଶଙ୍କର ଭଗବାନଙ୍କର ଶରୀର ରଙ୍ଗ।
ବସିକିନା ସାରେ ଗାଇଲେ ତାକତ ପାଇଲେ। ତୁଷାର କଣିକା ପ୍ରାୟ ନଖ କୋଣେ ରହି, ତୁଷାର କଣିକା ପ୍ରାୟ ପାଦକୁ ନଅଣ୍ଟି ମନ୍ଦାକିନୀ ବହିଯାଏ, ତୁଷାର କଣିକା ପ୍ରାୟ ନଖ କୋଣେ। ଶଙ୍କର ଭଗବାନଙ୍କ ଧାରଣ କରୁଛନ୍ତି ମସ୍ତକରେ, କମଣ୍ଡଳରେ ଧାରଣ କଲେ କିଏ? ବୃଷକେତୁ ବ୍ରହ୍ମା। ଆସିଲେ ଜଗତକର୍ତ୍ତା ନାରାୟଣ। ସେ କୋଉଠି ଧାରଣ କରୁଛନ୍ତି ନା ପାଦକୁ। ତାହେଲେ କେତେ ଜଣଙ୍କ ଧାରଣ କଲେ ଗଙ୍ଗାକୁ? ଏ ଦି ଜଣ। କିଏ କିଏ? ହଁ, ଏ ତିନି ଜଣଙ୍କ ଭିତରେ ଶ୍ରେଷ୍ଠ କିଏ? ଶ୍ରେଷ୍ଠ ବିଷ୍ଣୁ? ନାଇଁ, ବିଷ୍ଣୁ ବି ଶ୍ରେଷ୍ଠ ନୁହଁ, ବ୍ରହ୍ମା ବି ଶ୍ରେଷ୍ଠ ନୁହଁ ନା। ତାହେଲେ ଶ୍ରେଷ୍ଠ କିଏ? ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର। ତାହେଲେ ଶ୍ରେଷ୍ଠ କିଏ? ବ୍ରହ୍ମା ନା, ବିଷ୍ଣୁ। ବିଷ୍ଣୁ 7 ବର୍ଷ, ଶଙ୍କର ଭଗବାନ ସେ ବି 7 ବର୍ଷ। ଆଗରେ ତାହେଲେ କିଏ ଶ୍ରେଷ୍ଠ? କିଏ? ସେ ଜାଗାକୁ ଟିକେ ଯିବା। କହିଲା କାହିଁକି ଚିହ୍ନିବ ନାଥ ଦାସୀ ଅଭାଗିନୀ ସର୍ବ ଦା ବିପଦ ସେ ତ ବିପଦ ଗାମୀ ବିପଦ ଗାମୀ ସର୍ବ ଦା ସମ୍ପଦ ସେ ତ ବିପଦ ଗାମୀ ବିପଦ ଗାମୀ। ଭୀମ ଗର୍ଜି ଉଠିଲା, କହିଲା କିଏ ଦେଲା ବିପଦ? ବିପଦ କିଏ ଦେଲା କହ? କମ୍ପି ଉଠିଲା ଏଇଠି, କହିଲା କିଏ ଦେଲା ବିପଦ? ଆମେ ଆସି ଲୁଚିଛୁ। କହିଲା କିଏ ଦେଲା ବିପଦ ତାକୁ କରିବି ମୁଁ ନାଶ, ଏଇଖିନା ଭରି ଦେବି ଶଙ୍ଖକୁ ଏକର, ହେଲେ ହେବ ପଛେ ଆଉ ଥରେ ବନବାସ। କିଏ ଦେଲା ବିପଦ ତାକୁ କରିବି ମୁଁ ନାଶ। କିଏ ବିପଦ ଦେଇଛି? ଆଉ ଥରେ ମୁଁ ଯିବି, କିନ୍ତୁ ଏଠି ତାକୁ ମାରିଦେବି, ତା ନାଁଟା କହ। ସୈରେନ୍ଦ୍ରୀ ଏଇଠି କହିଲା କିଚକ, ଏଇ ପାପଟା କିଏ ମତେ ଦେଖିଛି। ମନରେ ପୁଣି ବିପଦର ଦ୍ୱିତୀୟ ପାଣ୍ଡବ ଭୀମ ଭାବିଲା, କହିଲା ବୁଦ୍ଧିଟା ଲଗେଇବାକୁ ପଡିବ। ସବୁ କଥା କହିଲା ପରେ ବୁଦ୍ଧିରେ ଆକୁ ମାରିବାକୁ ପଡିବ। ମନ ଭିତରେ କଣ କଲା କିଚକ? ଭୀମ କହିଲା କିଚକଟା ମରିବ, ତା ସମୟ ଆସିଗଲା। ସାରେ କିଚକକୁ ମାରିବାକୁ ବିଶ୍ୱ ଦରବାରରେ କାହାର ସାମର୍ଥ୍ୟ ନାହିଁ, କାରଣ ତାକୁ ମାରିବା ପାଇଁ ମହାଭାରତରେ ବର୍ଣ୍ଣନ କରାଯାଇଛି କେତେ ଜଣ ଅଛନ୍ତି। ତାଙ୍କ ଭିତରୁ ହଉଛି ପ୍ରଥମ ଜଣକ ହଉଛି ଭୀମ। ଭୀମ ତାକୁ ମାରିପାରିବ କିଚକ। କହିଲା ଏ କିଚକ ମରିବ।
କୌଶଳ କରି ମାରିବା ବଡ
ଏଠି ସୈରେନ୍ଦ୍ରୀ କହିଲା ଏଠି ଶୁଣ, ମୋ କଥା ଶୁଣ, ତୋ ବେଶଟାକୁ ମତେ ଦେଇପାରିବୁ? କହିଲା କାହିଁକି? କହିଲା ମୁଁ ଟିକେ ନାରୀ ହବାକୁ ଚାହେଁ, ମୁଁ ନାରୀ ହେଇ ତାକୁ ମାରିବି। ତାରେ ଭୀମ ନାରୀ ହେଇଥିଲା, ପୁରାଣରେ ବର୍ଣ୍ଣନ କରାଯାଇଛି ଭୀମ ଏଠି ନାରୀ ହେଇଥିଲା। ତାର ଏମିତିଆ ଗୋଟେ କ୍ଷତ୍ରିୟ ବୀର, ସେ ନାରୀ ରୂପକୁ ଧାରଣ କରିଥିଲା, ମାରିବ ବୋଲି କିଚକ। କହିଲା ଶୁଣ, ତୋ ପୋଷାକ ଟିକେ ମତେ ଦବୁ, ତୋ ପୋଷାକ ମତେ ଦେଲେ ତୋ ପୋଷାକ ପିନ୍ଧିବି, ନାରୀ ରୂପକୁ ଧାରଣ କରି ମୁଁ କିଚକକୁ ବିନାଶ କରିବି।
ପରିଧାନ କରି ମୁଁ କିଚକ ଦରୁକୁ ଯାଦୁ ମଲମ ଦେଇଦେବି।
ଯାଦୁ ମଲମ ଦେଇଦବ? କଣ ତାଙ୍କୁ କିଚକ ହଉଛନ୍ତି?
ବେଶଭୂଷା ପିନ୍ଧି ତା ନିକଟକୁ ତୋ ରୂପ ଧରିକିରି ଯିବି। ସେ ମହାଆନନ୍ଦରେ ମୋ ନିକଟକୁ ଛୁଟି ଆସିବ।
ହଁ,
ତାପରେ କଣ ହବ ଜାଣିଛୁ? ମଲା ମୁର୍ଦାର ଭଳିଆ ହସୁଛୁ। ପାଞ୍ଚାଳୀ, ଯେତେବେଳେ ଉନ୍ମାଦ ପୁରୁଷ ମୋ ନିକଟକୁ ଛୁଟି ଆସିବ,
କିଚକ ଏମିତି ଯାଉଥିଲା ଭୀମ।
ଭୀମ ଆଜି ପ୍ରତିଶୋଧ ପରାୟଣ ହେଇ ଆନନ୍ଦରେ ହସୁଛି। ଏଇ ସୁଯୋଗରେ ମୁଁ ତା ତଣ୍ଟି
ତମେ ଯାତ୍ରା ଥିଲ
ମତେ କଣ ଆପଣ ଭାବୁଛନ୍ତି ମୁଁ ବର୍ତ୍ତମାନ ଆପଣଙ୍କର ସଙ୍ଗୀତ?
ଆଉ?
My name is Pandava. ପାଞ୍ଚ ଭାଇ ଭିତରେ my name is Bhima.
ଆଚ୍ଛା, ତମେ ଏମିତିଆ କଣ ତୁ ଯାତ୍ରାରେ ଥିଲ କି ଆଗରୁ?
ମୁଁ ବା 7-8 10 ବର୍ଷ ଯାତ୍ରା ପାର୍ଟି ତିଆରି।
କୋଉଠି ତମେ?
ପାର୍ବତୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ତ୍ରିନାଥ ଗଣନାଟ୍ୟ, ବୀଣାପାଣି କଳାକୁଞ୍ଜ ତାରପୁର, ସୁଦାମବତୀ ପିଆରା ତିଆରି କରି।
ହଁ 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 ହଁ। ସାରେ ସାରେ ସାରେ,
ଓଡ଼ିଶା।
ତମେ ଭାବୁଛ ଓଡ଼ିଶା ଅପେରାରେ ରୋଲ କରିଥିଲ ବୋଲି। କୋଉ ପାର୍ଟିରେ ଥିଲ? ହଁ
ସାର୍, ଆପଣ ଦେଖିଛନ୍ତି ପାର୍ବତୀ ଗଣନାଟ୍ୟର ବାଘ ଚମ୍ବଲ, ମୁଁ ନିଜେ ରୋଲ କରିଥିଲି ଚମ୍ବଲ।
ହଁ ହଁ। ତମେ ଆଉ ବସ, ବସ। ଗଲା ଦୂତୀକୁ କହିବୁ କାଲି ହେବ ବିଚାର, ସଂକେତ ସ୍ଥଳକୁ ଯିବ ରଜନୀର ଚାର। ପୁର ଉପକଣ୍ଠେ ଅଛି ସେ ରଙ୍ଗ ନିଳୟ, ତାହାକୁ ସଂକେତ ସ୍ଥାନ କରିବୁ ନିଶ୍ଚୟ। ଗଲା ଯୋଉ ନାଚ ଘରଟା ନାହିଁ ପୁର ଉପକଣ୍ଠରେ, ସେଇଠି ଯାଇକିନା ଦୂତୀକୁ ଖବର ଦେ, କାଲି ସେଇଠି ତୋର ଭେଟ ହବ। ସାର୍, ଏ କଥାଟା ସେଦିନ ପାଞ୍ଚାଳି ଶୁଣି ଫେରିଲା। ଆଉ ସାର୍, ଘଟଣା ଘଟିଛି କଣ? ଦୂତୀକି ଖବର ଦେଲା, କହିଲା କାଲି ଭେଟ ହବ। କିଚକ ପୁରା ଆନନ୍ଦ, କହିଲା ଯାହା ହଉ ମୋ ସ୍ୱପ୍ନଟା ଆଜି ସାକାର ହବାକୁ ଯାଉଛି।
ମୋର ଗୁରୁ ମୋର ରବି ସୁଯୋଗ ସୁଯୋଗ ହେଇଗଲା କି କଣ?
ସାରେ, ମନ ଭିତରେ ସେଦିନ କିଚକ ପୁରା ଫୁଲ ପାଗଳ ବାଇଆ। କହିଲା ଯାହା ହଉ ମୋ ସ୍ୱପ୍ନଟା ସାକାର ହବାକୁ ଯାଉଛି, ମୁଁ କାଲି
ସୁନ୍ଦରୀ କି ଭେଟି
ସୁନ୍ଦରୀକି କାଲି ଭେଟିବାକୁ ଯାଉଛି, ନୃତ୍ୟ ନିଳୟ ରଙ୍ଗ ବୁଝିବାକୁ ପଡିବ। କିଚକ ମନ ଭିତରେ ଚିନ୍ତା କଲା, କହିଲା ଯାହା ହଉ କାଲି ମୋ ସ୍ୱପ୍ନ ସାକାର ହବ। ଏଇଠି କଣ ହେଲା? ଭୀମ ସେଦିନ ବସିଥିଲା, ନାରୀ ରୂପକୁ ଧାରଣ କଲା। ସେଦିନ କହିଲା ପ୍ରଥମ ଯା ମରେ ହୋଇ ଚନ୍ଦନ ଚର୍ଚ୍ଚିତ, ପ୍ରଥମ ଯା ମରେ ହୋଇ ଚନ୍ଦନ କୁସୁମର ହାର କରି ହୃଦୟ ଲମ୍ବିତ। ସାରେ, ପ୍ରଥମ ଜାମରେ ଏଇଠି କିଚକ ଯେତେ ପ୍ରକାର ଭେଷ ଥିଲା ସଜବାଜ ହେଇ ନୃତ୍ୟ ନୀଳ ଜାଗାରେ ଯାଇ ପହଞ୍ଚିକିନା ବସିଛି। ଆଉ ଭୀମ କଣ କଲା? କଲା ପ୍ରଥମ ଯା ମରେ କାର୍ଯ୍ୟ କରି ସେ ଯେ ଶେଷ, ଦୂତୀର ଯା ମରେ ହୋଇ ନାରୀ ବେଶ,
ଆଚ୍ଛା।
ଏପଟରେ ଦ୍ୱିତୀୟ ଜାମିରେ ଯାଇକିନା ଭୀମ ନାରୀ ବେଶ ହେଇ ବସିଛି,
ବସିଛି।
ଧଳା କପଡ଼ା ପରିଧାନ କରିଛି।
ହଁ।
କିଚକ ଫେରି ଆସିଲା।
ଆଚ୍ଛା।
ସାରେ, କିଚକ ଏଇଠି ଫେରି ଆସିଛି।
ହଁ।
ଆସି ଦେଖିଲା ବେଳକୁ କହିଲା, ଆରେ ହେ, ଏ ତ ହରିଣୀ ବଇଛି ଆଉ ନାରୀ ରୂପରେ ସେପଟକୁ
ମୁଁ ତ ଶରୀରରେ ବଇଛି ଆଉ। ହଁ।
ମୁଖକୁ କରିକିନା ବଇଛି।
ବାସ୍।
ଦେଖିକିନା କିଚକ ପୁରା ଫୁଲ ଆନନ୍ଦ।
ହଁ।
ମାଲୋ, ସେଦିନ କିଚକ ଫୁଲ ଆନନ୍ଦ।
ଆନନ୍ଦ କେମିତି?
ଅମଣା ବେଙ୍ଗୁକୁ ପାଇଲେ ଯେମିତି କିଚକ ଆଜି ସୁନ୍ଦରୀକି ପାଇଛି।
ସେମିତି।
ସେମିତି ଏଇଠି ମନ ଭିତରେ ଚିନ୍ତା କଲା କିଚକ। ଏଇଠି କହିଲା, ଆଜି ଭେଟ ହେଇଛି, ମୁଁ ଯିବି। କଣ କହିଲା? ନଟବର ଧର ଲେଖିଲୁ, ନଟବର ଧର ଲେଖିଲୁ।
ଲେଖିଲେ ନଟବର।
ଭାବିଲେ, ଚିନ୍ତା କରି ଭାବୁଛି ସେଦିନ କିଏ? କିଚକ। କହିଲା, ବାରିଯାଖି ବିମ୍ବା ଧରି ଇଏ ଧରି ନିଅ କୋଳ କରି। ବାରିଯାଖି
ଧରି
କରିନ୍ଦ୍ର ଗତି ନବୀନା ବିନାଶ ହେଲି ସୁନ୍ଦରୀ।
ଧରି।
ସାରେ, ଶୃଙ୍ଖଳା ଲୋକ, ଯୋଉଠୁ ଆରମ୍ଭ ହବ ଯୋଉ ଅକ୍ଷରରୁ, ସେଇ ଅକ୍ଷରରୁ ପୁଣି ଶେଷ ଯୋଉଠୁ ହବ, ଆରମ୍ଭଟା ସେଇଠୁ ହବ। ନଟବର କହିଲେ, କିଚକ ଭାବୁଛି, କହିଲା, ବାରି ଜାଖି ବିମ୍ବା ଧରି ଧରି ନିଅ ଟିକେ ମତେ କୋଳ କରି।
କୋଳ କରି।
ସାର୍, ସରିଲା କରି କରୀନ୍ଦ୍ର ଗତି ନବୀନା ବିନାଶ ହେଲି ସୁନ୍ଦରୀ।
ସୁନ୍ଦରୀ।
କହିଲା, ହେ ସୁନ୍ଦରୀ, ମୁଁ ବିନାଶ ହେଇଗଲି,
ହେଇଗଲି।
ବିନାଶ ହେଲି ସୁନ୍ଦରୀ। କହିଲା, ଏ ଦରିଦ୍ର ଧନ ମୋର, ଏ ହରଷରେ କୃପା କର। ଦରିଦ୍ର ଧନ ମୋର, ଏ ଦରିଦ୍ର ଧନ ମୋର, କର କର ଦନାବର, ହରଣ କର ବିଚାରି। ସାରେ, ନଟବର କେମିତିଆ ସାହିତ୍ୟ ଲେଖିଛନ୍ତି ଦେଖନ୍ତୁ, ଡମ୍ପଡ଼ାର କବି। କହିଲା, ବାରି ଜାଖି ବିମ୍ବା ଧରି ଧରି ନିଅ କୋଳ କରି, କରୀନ୍ଦ୍ର ଗତି ନବୀନା ବିନାଶ ହେଲି ସୁନ୍ଦରୀ।
କୋଳ କରି। ସୁନ୍ଦରୀ।
ଦରି କହିଲା, ଦରିଦ୍ର ଧନ ମୋହର, ହରଷରେ କୃପା କର।
କର।
କହିଲା, କର କର ଦନାବର, କର କର ବିଚାରି।
ବିଚାରୀ।
କହିଲା, ଏ ଚାରି ଦଶ ଭୁବନରେ ନରେ ବୋଲାଉ ସୁନାରୀ।
ଭୁବନରେ ବୋଲାଉ ସୁନ୍ଦରୀ।
ଚାରି ଦଶ
ଭୁବନରେ ବୋଲାଉ ସୁନ୍ଦରୀ।
ନାରୀ ଉଜାରେ,
ନାରୀ ଉଜାରେ।
ଭରସା ରସାଳ ନ ତେଜି ଆଶା। କରିଛି ତତେ ଭରସା ରସାଳ ନ ତେଜି ଆଶା। ରସାଳ ମନ କିଏ ଯାଏ ଦେଇ କରି
ଜାତି
ଏମିତିଆ କବି ଆମ ଉତ୍କଳ ମାଟି ଦରକାର। ସାରେ ଭୀମ ବସିଥିଲା ଏଇଠି, ଭୀମ ବସିଥିଲା, କହିଲା ଆଚ୍ଛା ଆଚ୍ଛା, ଆସିଲାଣି କିଚକ, ଆଜି ଆର ଶେଷ ଦିନ। ନିଅ ନିଶ୍ଚିତ ଗୋଟେ ପଦ୍ୟ କରିବା, ସାରିଦବା ଟିକେ, ତାପରେ ପଦ୍ୟଟା ଗାଇବା। ଥରେ କହିବାର ଉଦ୍ଦେଶ୍ୟ ମୋ ମାଲୋ, ଇଏ ପାପ ଦୃଷ୍ଟିରେ ଦେଖିଛି କିଚକ ମରିବାଟା ନିଶ୍ଚିତ। ଏ ପାଲାରେ ତମେ କଣ ବୁଝିଲ? ଆରେ ସଂସାର ଜଗତରେ ପରନାରୀ ଉପରେ ଯିଏ ପାପ ଦୃଷ୍ଟିରେ ପଡ଼ିଛି ମରିବାଟା ନିଶ୍ଚିତ। ସାରେ ରାବଣ ଏଠି ମରିଥିଲା, ସେଠି କିଚକ ମଲା, ସେଠି ମହିଷା ମଲା। ତାର ମହିଷା ମରିନଥିଲା, ମହିଷା ମରିନଥିଲା, ଦୁର୍ଗା ହେଇନଥିଲା। ଯିଏ ବି ଆସିଛି ପାପ ଦୃଷ୍ଟିରେ ଦେଖିଛି ପରନାରୀ ଉପରେ ସେ ମରିଛି। ଭୀମ ବସିଥିଲା ସେଦିନ। ଯେତେବେଳେ ଭୀମ ବସିଛି, ଇଏ ଯାଇକିନା ପହଞ୍ଚିଛି। ଭୀମ ଯେତେବେଳେ ବସିଲା, ଇଏ କହିଲା, ହେ ସୁନ୍ଦରୀ, ତମେ କାହିଁ ମୌନରେ ବସିଛ, ମୌନ ବ୍ରତ ଧାରଣ କରିଛ? ଭୀମ ଚିନ୍ତା କଲା। ଭୀମ କଣ କଲା? ବସିଥିଲା ତା ଗ୍ରୀବା ମୂଳକୁ ଧଇଲା। ଯେତେବେଳେ ତା ଗ୍ରୀବା ମୂଳକୁ ଧରିଛି, ବୁଲି ପଡ଼ିଲା, ତା ଗ୍ରୀବା ମୂଳକୁ ଧରିଲା। କହିଲା, ବାମା ନୁହେଁ ବାମି ବୋଲି, ବ୍ରାହ୍ମା ନୁହେଁ ବାମି ବୋଲି ଗର୍ଜିଲା କିଚକ। ପ୍ରଭଞ୍ଜନ ପ୍ରଭାବରେ ଯେସନେ କିଚକ ଗର୍ଜି ଉଠିଲା କିଚକ। କହିଲା, ଇଏ ବାମା ନୁହେଁ ବାମି। କହିଲା, ଇଏ ତ ନାରୀର ହାତ ନୁହଁ, ନାରୀ ହାତ ଭାରି କୋମଳ, ଇଏ ପୁରୁଷର ହାତ, ଗୋଟେ ବୀରର ହାତ। ସାରେ ବୀରର ହାତ ଗର୍ଜିଲା ସେଦିନ କିଚକ। ସାରେ ଗର୍ଜିଲା ଯେତେବେଳେ କିଚକ ଅନେଇକି ଦେଖିଲା, ଆଉ ମଥୁରା ମଙ୍ଗଳରେ କହିଲେ, କହିଲା ନାଇଁ ନାଇଁ, ମେହେର ଗୋଟେ କଲମ କରିଛନ୍ତି ବଢିଆ ପଦ। କଣ ସିଏ କହିଲେ? କହିଲା, ଲାଗିଲା ମଲ୍ଲ ଯୁଦ୍ଧ ଯେ ଘୋର ଲାଗିଲା ମଲ୍ଲ ଯୁଦ୍ଧ, ବୀର ଯୁଦ୍ଧ ପଦରେ କମ୍ପିଲା ନଗର ହେ, କମ୍ପିଲା ନଗର। ଲାଗିଗଲା ମଲ୍ଲ ଯୁଦ୍ଧ। କହିଲା, ଭିଡା ଭିଡି ଗଡା ଗଡି ଏ କଚରା କଚରି, ବୀର ଯୁଦ୍ଧ ପଦ ପରେ ପ୍ରଭୁଥାନ୍ତି ରହି, ମୁଷ୍ଟିର ପରେ ମୁଷ୍ଟି ମଙ୍ଗଳରେ କହିଲେ, କହିଲା ବାହେ ବନ୍ଧା ବନ୍ଧି ମୁଣ୍ଡେ କୋଡ଼ା କଡ଼ି, କହିଲା ହିଆକୁ ହିଆ ଆରେ ବାହେ ବନ୍ଧା ବନ୍ଧି ମୁଣ୍ଡେ କୋଡ଼ା କୋଡ଼ି, ହିଆକୁ ହିଆ ଜାନୁକୁ ଜାନୁ ବାଡେଇ ହେଉଛନ୍ତି, ମୁଷ୍ଟିର ଉପରେ ମୁଷ୍ଟି ପଡୁଛି, ସାରେ ଗର୍ଜନ ଚାଲିଛି। ଏଇଠି କଣ ହେଲା, ଏ ଯୋଉ ଗର୍ଜନ ହଉନଥିଲା ସାରେ, ଏମିତି ଇଏ ଗୋଟେ ସେଟିଂ କରିଛନ୍ତି। ସେପଟରେ ଜଣେ ବାଜା ବଜଉଥାଏ, ସେ କିଏ? ବାଜା ବଜଉଛି ଅର୍ଜୁନ। ବାଜା ବଜଉଛି ଅର୍ଜୁନ, ଏ ଶବ୍ଦଟା ଆଉ ଶୁଣୁନି, ବଜାକୁ ଆଉ ଆସୁନି। କାହିଁକି ମନ ଭିତରେ ଦି ଜଣଙ୍କର ଯେତେବେଳେ ଚାଲିଛି ଘମାଘୋଟ ଯୁଦ୍ଧ, ଚିନ୍ତା କଲା, କହିଲା ଆରେ ହେ, ପ୍ରଥମ ଯୁଦ୍ଧରେ ଭୀମ ହାରିଗଲା, ସବୁଠି ହାରିଯାଇ ଏଇଠି ହାରିଗଲା। ଭୀମ ଯେତେବେଳେ ହାରିଗଲା, କିଚକ ତା ଛାତି ଉପରେ ବସିଲା, କହିଲା ଆଜି ଏଇଟାକୁ ମାରିଦେବି। କହିଲା କଳ୍ପନା ମୂଳେ କାଳ ଥାଇ, ପ୍ରାଣୀ ତା ଜାଣି ନ ପାରଇ। ଥରେ କଳ୍ପନା ମୂଳେ କାଳ ଥିଲା, ଆର କଳ୍ପନା କିଚକର ମୁଁ ଏଟାକୁ ମାରିଦେବି ଆସିଲା। କିନ୍ତୁ ଏଠି କଣ ହେଲା, କଳ୍ପନା ମୂଳ ପାଖରେ କାଳ ଥିଲା ଭୀମ। ଶେଷରେ କଣ ମେହେର ପୁଅ କହିଲେ? କହିଲା ଭୀମର ବଜ୍ର ଦୃଷ୍ଟି ନ ସହି ପାରିଲା, ଶେଷ ହେଲା କିଚକର ଶରୀର ନିପାତ। କରି ଏକ ଭୟଙ୍କର ଗଭୀର ଗର୍ଜନ, ଶେଷ ହେଲା କିଚକର ଶରୀର ଦହନ। ଆରେ ଭୀମର ବଜ୍ର ମୁଷ୍ଟି ଘାତକୁ ଆଉ ସହିପାରିଲାନି, ମରିଲା ଏଇଠି କିଚକ। କିଚକ ଯେତେବେଳେ ମରିଗଲା, ତାହେଲେ ରାତି ପାଇ ସକାଳ ହେଇଗଲା, ବାର୍ତ୍ତାଟା ସବୁଆଡକୁ ପଳେଇଲା। ସାରେ ସବୁଆଡକୁ ଯେତେବେଳେ ବିରାଟ ନଗରରେ ଖେଳିଗଲା, କହିଲା କିଚକ ମରିଗଲା।
ମରିଗଲା।
ସେଇ ଚପଳା କହିଲା ମୁଁ ଯାଇଥିଲି କିଚକ ଗଡକୁ, କିଚକ ଭଳିଆ କିଏ ଗୋଟେ ମରିକିନା ପଡିଛି, କିଏ ମୁଁ ଜାଣିନି।
ହଁ।
ଏତିକି କରିଛି। ପରବର୍ତ୍ତୀ ସମୟରେ ଏଇଠି କିଚକକୁ ମାରି ଦେଇଛି ଭୀମ। ଏ ବାର୍ତ୍ତାଟା କିଚକର 99 ଭାଇ ଥିଲେ, ସିଏ ଏଇଠି ଆସିବେ। ଭୀମ ପୁଣି ଦେହରେ କଳା ବୋଳି ହେଇ ଗୋଟେ ତାଳ ଗଛକୁ ଓପାରିକିନା ବାଡେଇକିନା ଏ 99 ଭାଇଙ୍କର ମୃତ୍ୟୁ ହବ। ଏଇଠି ଏ ବାର୍ତ୍ତାଟା ହସ୍ତିନା କଟକରେ ଯାଇ ପହଞ୍ଚିଲା। ପାଣ୍ଡବ ଲୁଚିଛନ୍ତି ତହିଁରେ ଭଲା। ଏଉଠୁ ଗୋଧନ ହରଣ ଆରମ୍ଭ ହବ।
ଆଚ୍ଛା, ଇଏ ଗୋଟିଏ ବହି ଆରମ୍ଭ କଲେ।
ଏ ଗୋଟିଏ ବହି କହିବାର ଉଦ୍ଦେଶ୍ୟ, ହସ୍ତିନା କଟକରେ ବାର୍ତ୍ତାଟା ଯାଇ ଯେତେବେଳେ ପହଞ୍ଚିଲା, ସେଦିନ ମାନବ ଚକ୍ରବର୍ତ୍ତୀ କହିଲେ, ଆରେ ହେ, ଭୀମକୁ କିଚକକୁ ମାରିବା ପାଇଁ ବିଶ୍ୱରେ କାହାର ସାମର୍ଥ୍ୟ ନାହିଁ, ଗୋଟାଏ ଲୋକ ମାରିପାରେ, ଆକୁ ହଉଛି ଭୀମ।
ହଁ। ହଁ। ନା। ଭୀମ।
ଆଉ କିଏ ମାରିପାରେ? ବଳରାମ ମାରିଦେବ।
ବାସ୍।
ଆଉ କିଏ ମାରିବ କିଚକକୁ?
ଆଉ କିଏ?
ଭୀଷ୍ମ ମାରିବ।
ହଁ।
ଆଉ କିଏ ମାରିବ?
କିଏ ମାରିବ?
କର୍ଣ୍ଣ ମାରିବ।
କର୍ଣ୍ଣ ମାରିବ।
ଇଏ ତ ତିନି ଚାରି ଜଣ ଆମ ପାଖରେ ଅଛନ୍ତି।
ହଁ।
ତାହେଲେ ଏଇଠି ଧରା ପଡ଼ିଲା ଅଛନ୍ତି କୋଉଠି? ପାଣ୍ଡବ ମାନେ ଲୁଚିଛନ୍ତି ବିରାଟ ନଗରରେ।
ଆଚ୍ଛା।
ଇଏ ଏଇଠି ଯିବେ, ଶୁଣୟ। ବୋଲେ ରାଇ ମିଲନ ଗିରିଧାରୀ ଶ୍ରୀ ବୃନ୍ଦାବନ ହେ, ରାଇ ମିଲନ ଗିରିଧାରୀ ଶ୍ରୀ ବୃନ୍ଦାବନ ହେ, ରେ আমার ମନ ରେ আমার ମନ ରେ আমার ରେ আমার ମନ ରେ ରାଇ ମିଲନ ଗିରିଧାରୀ ଶ୍ରୀ ବୃନ୍ଦାବନ ରେ আমার ମନ। ମନ ସେ ବଂଶୀ ବାଜେ କୁଞ୍ଜବନେ ସୁନ୍ଦରେ, ମନରେ ବାଜେ। ବଂଶୀ ସ୍ୱନ ଶୁଣି ରାଇ ଆସବରେ ହଏ କେ। ସୁନ୍ଦର ରାଇ ଆଶା କେ ମନ ବାଜେ ରେ, କେ ମନ ବାଜେ ରେ, କେ ମନ ବାଜେ ରେ, କେ ମନ ବାଜେ ରେ, ଚାନ୍ଦବଂଶୀ କେ ମନ ବାଜେ ରେ, କେ ମନ ବାଜେ ରେ, ଗିନି ବାଜେ ରେ, ଚାନ୍ଦବଂଶୀ ବାଜେ ରେ, ଏଇ ତ ସେହି ରେ, ଯଶୋଦା ମାର ଗେଲା, ଏଇ ତ ସେହି ରେ, ରାଧାରାଣୀ ଚିତ୍ତ ଚୋରା, ଏଇ ତ ସେହି ରେ, ରାଧାରାଣୀ ଚିତ୍ତ ଚୋରା, ଏଇ ତ ସେହି ରେ, ଏଇ ତ ସେହି ରେ, କମଳ ମୋହନୀ ଚୋରା, ଏଇ ତ ସେହି ରେ, ଏଇ ତ ସେହି ରେ, ଏଇ ତ ସେହି ରେ, ରାଧାରାଣୀ ଚିତ୍ତ ଚୋରା, ଏଇ ତ ସେହି ରେ, ଏଇ ତ ସେହି ରେ, ରାଧାରାଣୀ ଚିତ୍ତ ଚୋରା, ଏଇ ତ ଏହି ତ ସେହି ରେ, ରାଧାରାଣୀ ଚିତ୍ତ ଚୋରା, ଏଇ ତ ସେହି ରେ, ରାଧାରାଣୀ ଚିତ୍ତ ଚୋରା,
ପ୍ରସାଦ।
ଜୟ। ଭାଇଙ୍କ ସଂରକ୍ଷଣ ମହାବାହୁ।